ଭୁବନେଶ୍ୱରର ଲଜ୍ଜା ରାହୁଲ୍ -ପ୍ରିୟଙ୍କାଙ୍କ ଟାର୍ଗେଟ୍। ମେଜର ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଯେଉଁଭଳି ଭାବେ ଅସଦାଚରଣ କରାଯାଇଛି, ତାକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। ଗତକାଲି କଂଗ୍ରେସର ଯିଏ ରହିଛନ୍ତି ନେତା ସୁପ୍ରିୟା ଶ୍ରୀନେତ, ସିଏ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲେ, ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ, ଇନାଗୁରେସନ କରିଥିଲେ, ସିଏ ଯିବାର ଅଳ୍ପ କିଛି ଘଣ୍ଟା ଭିତରେ ଏଭଳି ଗୋଟିଏ ଖବର ସାମ୍ନାକୁ ଆସୁଛି, ଯୋଉଠି ଜଣେ ମହିଳାଙ୍କୁ ଥାନା ଭିତରେ ଏଭଳି ଭାବେ ଅତ୍ୟାଚାର କରାଯାଉଛି, ଶୋଷଣ କରାଯାଉଛି। ଏବଂ ଓଡ଼ିଶାରେ ଘଟିଥିବା ଘଟଣାକୁ ନେଇ ଗତକାଲି ସେ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରାହୁଲ୍ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି। କ'ଣ ସେମାନେ ଟ୍ୱିଟ୍ରେ ଲେଖିଛନ୍ତି, ଆସନ୍ତୁ ଦେଖିବା। ଇଏ ରହିଛି ରାହୁଲ୍ ଗାନ୍ଧୀଙ୍କର ଟ୍ୱିଟ୍। ओडिशा में घटित भयंकर घटना से देश की कानून व्यवस्था पर गंभीर सवाल खड़े कर दिए हैं। पुलिस से मदद मांगने गए एक सेना अधिकारी को बेरहमी से पीटा गया और उनकी मंगेतर को कस्टडी में उत्पीड़ित किया गया। यह घृणित घटना पूरी मानवता को शर्मसार करने वाली है। भाजपा सरकार में महिलाओं के विरुद्ध अपराध पूरी तरह से बेकाबू और निरंकुश हो चुका है। जब सरकारी तंत्र की ही भीतर अन्याय, अनपतता और शरणपात हो तो आम नागरिक सहायता की आस किससे लगाएं? इस घटना के सभी दोषी सख्त से सख्त कानून सजा के पात्र हैं। उनके खिलाफ कई कार्रवाई कर आज भारत की जनता, खासकर महिलाओं के समक्ष न्याय और सुरक्षा की मिसाल पेश करने की दरकार है। ଅର୍ଥାତ୍ ଏଠି ରାହୁଲ୍ ଗାନ୍ଧୀ କହୁଛନ୍ତି ଯେ ओडिशा में घटित भयंकर घटना से देश की कानून व्यवस्था पर गंभीर सवाल खड़े कर दिए हैं। ସିଧାସଳଖ ଓଡ଼ିଶାରେ ଯେଉଁ ଘଟଣା ଘଟିଛି ଏବଂ ପୁଲିସ ଭରତପୁର ଥାନା ଭିତରେ ଯେଉଁ ଘଟଣା ଘଟିଛି, ତାକୁ ନେଇ ସେ ସିଧାସଳଖ ଲେଖିଛନ୍ତି ଯେ ଏ ଘଟଣା ଦେଶର କାନୁନ ବ୍ୟବସ୍ଥା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯାହା ଦ୍ୱିତୀୟ ପାରାରେ ସେ ଲେଖିଛନ୍ତି, पुलिस से मदद मांगने गए सेना अधिकारी को बेरहमी से पीटा गया और उनकी मंगेतर को कस्टडी में उत्पीड़ित किया गया। यह घृणित घटना पूरी मानवता को शर्मसार करने वाली है। ଅର୍ଥାତ୍ ଯୋଉ ଘଟଣା ଘଟିଲା, ଏହା ପୁରା ମଣିଷ ସମାଜକୁ ଗୋଟିଏ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରୁଛି। ମଣିଷ ସମାଜ ପାଇଁ ଏହା ଗୋଟିଏ ଲଜ୍ଜା। भाजपा सरकार में महिलाओं के विरुद्ध अपराध पूरी तरह से बेकाबू और निरंकुश हो चुका है। ବିଜେପି ସରକାର ଶାସନ ସମୟରେ ସେ କହିବା କଥା ଯେ ଅପରାଧ ଉପରେ କୌଣସି ଅଙ୍କୁଶ ଲାଗି ପାରୁନି। जब सरकारी तंत्र की ही भीतर अन्याय, अनपत्ता और शरणपात हो तो आम नागरिक सहायता के आस किससे लगाए? ଅର୍ଥାତ୍ ସେ ସିଧାସଳଖ କହୁଛନ୍ତି, ଯଦି ସରକାରୀ ବ୍ୟବସ୍ଥା ଭିତରେ, କାନୁନ ବ୍ୟବସ୍ଥା ଭିତରେ ଏଭଳି କିଛି ଘଟଣା ଘଟିବ, ତାହେଲେ ସାଧାରଣ ନାଗରିକ ନ୍ୟାୟ ପାଇବା ପାଇଁ କୋଉଠିକି ଯିବେ? ପ୍ରିୟଙ୍କା ଗାନ୍ଧୀ ବାଡ୍ରା ମଧ୍ୟ ୟାକୁ ନେଇ ଗୋଟିଏ ଟ୍ୱିଟ୍ କରିଛନ୍ତି। କଣ ଲେଖିଛନ୍ତି ପ୍ରିୟଙ୍କା ବାଡ୍ରା? ओडिशा में पुलिस से मदद मांगने गए सेना के ऑफिसर की मंगेतर के साथ पुलिस ने जिस तरह बर्बरता और यौन हिंसा की, उससे पूरा देश स्तब्ध है। ପୁଣି ଥରେ ଲେଖୁଛନ୍ତି ପ୍ରିୟଙ୍କା ବାଡ୍ରା, ଲେଖୁଛନ୍ତି ଯେ ଓଡ଼ିଶାରେ ଅର୍ଥାତ୍ ଭରତପୁର ଥାନାରେ ଯେଉଁଭଳି ଘଟଣା ଘଟିଲା, ଯେତେବେଳେ ଆର୍ମି ଅଫିସର ବା ସେନା ଅଫିସର ତାଙ୍କ ଯିଏ ରହିଛନ୍ତି ଫିଓନ୍ସିଙ୍କ ସହିତ ଯେତେବେଳେ ଥାନା ଭିତରକୁ ଯାଇଥିଲେ, ଯୋଉ ବର୍ବରତା ଏବଂ ଯୌନ ଉତ୍ପୀଡ଼ନର କଥା ଆସିଛି, ତାହା ପୁରା ଦେଶକୁ ସ୍ତବ୍ଧ କରିଛି। अयोध्या में गैंग रेप पीड़ित दलित लड़की के साथ पुलिस ने अन्यायपूर्ण बर्बरता किया और न्याय दिलाने की जगह उस पर ही दबाव बनाया, क्योंकि खबरों के अनुसार आरोपी भाजपा से जुड़ी है। ଅର୍ଥାତ୍ ସେ ପୁଣି ଗୋଟିଏ ଅଯୋଧ୍ୟାରେ ହୋଇଥିବା ଗୋଟିଏ ମାମଲାକୁ ସିଧାସଳଖ ଯୋଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। देश भर में भाजपा की सरकारें पुलिस को रक्षक से भक्षक बना देने की नीति पर काम कर रही है। भाजपा सरकारों में महिला अपराधों के प्रति पुलिस का आपराधिक रवैया दरअसल सत्ताधारियों का संरक्षण पाकर फलता फूलता है। ଅର୍ଥାତ୍ ସେ ପୁଣି ଥରେ ପୁଲିସ ଉପରେ ଗୋଟିଏ ଗମ୍ଭୀର ଆରୋପ ଆଣିଛନ୍ତି। देश भर में भाजपा सरकार पुलिस को रक्षक से भक्षक बना देने की नीति पर काम कर रही है। ପୁଲିସକୁ ରକ୍ଷକ ନୁହଁ, ଭକ୍ଷକ କରିଦେବାରେ ଭାରତୀୟ ଜନତା ପାର୍ଟିର ନୀତି ନିୟମ ବା ସରକାର କାମ କରୁଛି ବୋଲି ସିଧାସଳଖ ଆରୋପ ଆଣିଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ଲେଖିଛନ୍ତି, ऐसे हालात में देश की महिलाएं सुरक्षा और न्याय के लिए क्या करे, कहां जाए? ସିଧାସଳଖ ଯିଏ କଂଗ୍ରେସର ଆଗଧାଡ଼ିର ଚେହେରା ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏବଂ ରାହୁଲ ଗାନ୍ଧୀ, ସେମାନେ ଓଡ଼ିଶା ଘଟଣାରେ ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ୍ କରିଛନ୍ତି ଏବଂ ଆଇନ କାନୁନ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଉଠାଇଛନ୍ତି। ମୁଁ ପୁଣି ଥରେ କହି ରଖେ, ଆଜି ଓଡ଼ିଶା ପୁଲିସ ଆସୋସିଏସନ ତରଫରୁ ଯେଉଁ ଗୋଟିଏ ପ୍ରେସମିଟ୍ ରଖାଯାଇଥିଲା, ସେଠି ମଧ୍ୟ କୁହାଯାଇଥିଲା ଯେ ଘଟଣାକୁ ରାଜନୀତିକରଣ କରା ନଯାଉ ଏବଂ ପୁଲିସ ଭର୍ସେସ୍ ଆର୍ମି ବୋଲି ଗୋଟିଏ ବିବାଦ ଠିଆ ନ କରାଯାଉ ବା ବିବାଦ ଉତ୍ପନ୍ନ ନ କରାଯାଉ। ଇଏ ଥିଲା ବର୍ତ୍ତମାନର ଗୋଟିଏ ବଡ଼ ଖବର। ମୁଁ ଯାହା କହୁଥିଲି ଯେ ଭୁବନେଶ୍ୱରର ଲଜ୍ଜା ରାହୁଲ୍ ପ୍ରିୟଙ୍କାଙ୍କ ଟାର୍ଗେଟ୍। ସିଧାସଳଖ ଭୁବନେଶ୍ୱର ଘଟଣା ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛି ଏବଂ କଂଗ୍ରେସ ପ୍ରେସମିଟ୍ କରିଛି, କଂଗ୍ରେସର ଦୁଇ ନେତା ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଏ ଘଟଣା ପାଇଁ ଟାର୍ଗେଟ୍ କରିଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।